ଦେଶରେ ବଢୁଛି କରୋନା ମୃତ୍ୟୁ ସଂଖ୍ୟା। ଦିନକରେ 703 ଜଣଙ୍କ ଜୀବନ ନେଇଛି କରୋନା। ଗତକାଲି ଥିଲା 491, ଜାନୁଆରୀ 19 ତାରିଖରେ 441 ଏବଂ ଜାନୁଆରୀ 18ରେ 310 ଥିଲା ମୃତ୍ୟୁ ସଂଖ୍ୟା। ଦେଶରେ ସଂକ୍ରମଣ ମଧ୍ୟ ବୃଦ୍ଧି ପାଉଛି। 3.5 ଲକ୍ଷ ମୁହାଁ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 3,47,254 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଗତକାଲିଠାରୁ 29,722 ଅଧିକ ସଂକ୍ରମିତ ହୋଇଛନ୍ତି। ଆକ୍ଟିଭ କେସ୍ ରହିଛି 20,18,825। ପଜିଟିଭିଟି ରେଟ୍ ରହିଛି 17.94%। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9,692ରେ ପହଞ୍ଚିଛି। ଗତକାଲିଠାରୁ 4.36% ବଢ଼ିଛି ଓମିକ୍ରନ୍ କେସ୍। ଡାକ୍ତର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ଏଭଳି ପରିସଂଖ୍ୟାନ? ବର୍ତ୍ତମାନ 3.5 ଲକ୍ଷ ମୁହାଁ ଦୈନିକ କେସ୍ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଆମକୁ ଟିକେ ଆଶ୍ୱସ୍ତି ମିଳୁଥିଲା ଯେ ମୃତ୍ୟୁ ସଂଖ୍ୟା କମ୍ ରହୁଥିଲା, ଏବେ କିନ୍ତୁ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି, 703ରେ ପହଞ୍ଚିଲାଣି ଦୈନିକ କେସ୍ ମୃତ୍ୟୁ ସଂଖ୍ୟା।
ହଁ, ବହୁତ ଧନ୍ୟବାଦ। ଆଚ୍ଛା, ବର୍ତ୍ତମାନ କଥା ରହୁଛି ଯେ ଆମର ଯୋଉ ପ୍ରିଡୋମିନାଣ୍ଟ ଭାରିଏଣ୍ଟ ହଉଛି ଓମିକ୍ରନ୍, ଆଣ୍ଡ ଯୋଉଟା କି ମେଟ୍ରୋ ଗୁଡାକରେ ଥିଲା, ସେ ମେଟ୍ରୋରୁ ଛୋଟ ଛୋଟ ସହର ଆଉ ଗ୍ରାମାଞ୍ଚଳକୁ ବି ଯାଉଛି। ଡେଲ୍ଟାର ସଂଖ୍ୟା କମି ଯାଉଛି, ସେଥିପାଇଁ ଓମିକ୍ରନ୍ ଟା ବହୁତ ଅତିମାତ୍ରାରେ ସଂକ୍ରାମକ ଭେରିଏଣ୍ଟ। ତେଣୁ ପରିବାରରେ ଜଣକୁ ହେଲେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ହେଇଯାଉଛି। ଯଦିଓ ତାର ଭୟାବହତା ଟିକେ କମ ରହୁଛି, ହସ୍ପିଟାଲ ଆଡମିସନ ଟିକେ କମ ଅଛି, କିନ୍ତୁ ଯୋଉ ମୃତ୍ୟୁ ସଂଖ୍ୟା ଆମ ଦେଶରେ ଯୋଉ ବଢୁଛି, ସେଠାରେ actually late presentation to hospital ଗୋଟେ, ମାନେ ବିଳମ୍ବରେ ଯାଉଛନ୍ତି। ଆଉ ଗୋଟେ ହଉଛି ବୟସ୍କ ଲୋକ ଯୋଉମାନଙ୍କ ପାଖରେ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ରୋଗ ଅଛି, ଯଥା diabetes, blood pressure, heart disease, asthma, bronchitis ଆଉ କ୍ୟାନ୍ସର ଟ୍ରିଟମେଣ୍ଟ ହଉଛନ୍ତି। ଏଇ ଯୋଉ ରୋଗୀମାନେ ଯୋଉମାନଙ୍କ ବୟସ୍କ, ଏମାନଙ୍କୁ ଯଦି କରୋନା ହେଲା, ସେ ଓମିକ୍ରନ୍ ହଉ କିମ୍ବା ଡେଲ୍ଟା ଭେରିଏଣ୍ଟ ହଉ, ସେମାନଙ୍କ କ୍ଷେତ୍ରରେ ସିରିୟସନେସ୍ ରହିବ ଏବଂ ସେମାନେ ହସ୍ପିଟାଲ ଆଡମିସନ ହେଲା ପରେ ଯଦି ଲେଟ୍ ପ୍ରେଜେଣ୍ଟେସନ ହଉଛି, ତେଣୁ ମୃତ୍ୟୁହାର ବଢିପାରେ। ତ ଏ ଯୋଉ ମୃତ୍ୟୁହାର ବଢୁଛି, ସେ ତ ଚାଲିବ ସେମିତି, because Omicron ଆମ ସାଙ୍ଗରେ ରହିବ। ଓମିକ୍ରନ୍ ଟା ପୁରା ବୋଧେ ଡେଲ୍ଟାକୁ ରିପ୍ଲେସ କରିଦବ, ତାପରେ ସଡନଲି କମି ଯାଇପାରେ ବୋଲି ଆକଳନ କରାଯାଉଛି।
ଓକେ, ଏବଂ ଦ୍ୱିତୀୟ ଲହର ଅପେକ୍ଷା ମୃତ୍ୟୁହାର ଏଥର ଟିକେ କମ୍ ଦେଖିବାକୁ ମିଳୁଛି, ଅର୍ଥାତ୍ ମୃତ୍ୟୁହାର କମ୍ ଦ୍ୱିତୀୟ ଲହର ଅପେକ୍ଷା, କିନ୍ତୁ ସଂକ୍ରମଣ ହାର ଅଧିକ ରହୁଛି। ଯଦି ଡେଥ୍ ରେଟ୍ ଆପଣ ଦେଖିବେ, ଗତକାଲି ଥିଲା 491, ଆଜି 703। ଆଗକୁ ଏ ସଂଖ୍ୟା ବଢ଼ିପାରେ ଆପଣଙ୍କୁ ଲାଗୁଛି?
ହଁ, ବଢିବାର କଥା ରହିଲି, ମାନେ ଡେଥ୍ ରେଟ୍ ଏଇ ଜାଗାରେ ଯଦି ତାକୁ ଆମେ ମାଇକ୍ରୋ ଆନାଲିସିସ୍, ମାନେ ସୂକ୍ଷ୍ମ ଭାବରେ ଆନାଲିସିସ୍ କରିବା, ଡେଥ୍ ରେଟ୍ରେ କାରଣ ସବୁ ଅଛି। କାରଣ ରହୁଛି ଯୋଉମାନଙ୍କ ପାଖରେ diabetes uncontrol, blood pressure uncontrol ଅଛି, ସେମାନେ ଡେରିରେ ଯାଉଛନ୍ତି, ଅକ୍ସିଜେନ ସାଚୁରେସନ ଘରେ କମିଗଲା ପରେ ଡାକ୍ତରଖାନା ଯାଉଛନ୍ତି, ସେଇ ଜାଗାରେ ଡେଥ୍ ରେଟ୍ ରହୁଛି। ଏଇଟା ଆମର ସେକେଣ୍ଡ ଲହରର ଏକ୍ସପିରିଏନ୍ସ ଆଉ ଏ ବି ଏଇଟା କଣ୍ଟିନ୍ୟୁ ବି କରୁଛି। ତେଣୁ ସେଇ ହିସାବରେ କିଛି ବଢୁଛି, କିନ୍ତୁ ଆମ ଦେଶର 135 କୋଟି ଲୋକ ଭିତରେ ଇଏ ସଂଖ୍ୟା ବିଶେଷ କିଛି ନୁହେଁ ବୋଲି ଆମେ, ମୃତ୍ୟୁ ସଂଖ୍ୟା ନିଶ୍ଚିତ ଭାବେ ଟିକେ ବଢିଛି, କିନ୍ତୁ ଆମେ ଏତେ ମାନେ ନିରାଶଜନକ ନୁହେଁ ଏଇଟା।
ବିଲକୁଲ, ମୃତ୍ୟୁ ସଂଖ୍ୟା ଯଦିଓ ବର୍ତ୍ତମାନ ସମୟରେ ବଢ଼ିଛି, କିନ୍ତୁ ସେତେଟା ଭୟଭୀତ କଲା ଭଳି ମୃତ୍ୟୁ ସଂଖ୍ୟା ବଢ଼ିନାହିଁ। ଯାହା ପରିସଂଖ୍ୟାନ ଆସି ପହଞ୍ଚୁଛି, ଦିନକରେ 703 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ସଂକ୍ରମଣ ଇଏ ତ ଲମ୍ଫ ଦେଉଛି, ଅର୍ଥାତ୍ 3.5 ଲକ୍ଷ ମୁହାଁ ହେଉଛି ଦୈନିକ ସଂକ୍ରମଣ, ଯାହାକୁ ନେଇ ଟିକେ ଚିନ୍ତା ବଢ଼ୁଛି। ବହୁତ ବହୁତ ଧନ୍ୟବାଦ। ଡାକ୍ତର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଭାବେ ଆମ ସହିତ ଆଲୋଚନା କରୁଥିଲେ।